What's up guys, I hope you are doing well. I am Rajesh. Welcome to Study Lover Rajesh. ଦେଖ, ଆମେ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ ଏବଂ ଆଜିଠୁ ଷ୍ଟାର୍ଟ କରିବା 11 ନମ୍ବର କ୍ୱେଶ୍ଚନ୍। ଆମେ ପ୍ରତିଦିନ 10 10ଟା କ୍ୱେଶ୍ଚନ୍ ନେଇକି ଚାଲିବା ଛୁଆ। ଆଉ ଯେଉଁ ସେଟ୍ ଆମର 2 ନମ୍ବର ସେଟ୍ ସରିଯାଇଛି, 1 2 ନମ୍ବର ସେଟ୍ ସରିଯାଇଛି, ବର୍ତ୍ତମାନ ଇଏ ସେଟ୍କୁ ବି ସାରିବା ଏବଂ ତୁମେ ମୋ ସହିତ ଯୋଡ଼ିକି ରୁହ। ମୁଁ ଦେଖିବ ଧୀରେ ଧୀରେ କମ୍ପ୍ଲିଟ୍ କରିବି ଏବଂ ଯେତିକି କ୍ୱେଶ୍ଚନ୍ କରିଛି ତୁମେ ତାକୁ ବାର ବାର ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ଏଇଗୁଡ଼ା ହିଁ ଆସିବ ଭଲ, ଏଗୁଡ଼ା ମେମୋରି ବେସ୍ କ୍ୱେଶ୍ଚନ୍ ସବୁ। ଦେଖ କ'ଣ କହିଛି କ୍ୱେଶ୍ଚନ୍ 11 ନମ୍ବର। ଖାଲି ଟିକେ ପେନ୍ଟା ମୁଁ ନେଇଯାଏ। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 3 5 7 ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସ୍ ବା ଏପିରେ ରହିଲେ କେତୋଟି ପଦର ଯୋଗଫଳ 120 ହେବ? ଦେଖ, ଯୋଗଫଳ କହିଲେ ଆମେ କ'ଣ ବୁଝିବା? SN equal to 120। ତେବେ SN equal to 120 ଦେଇଛି ମାନେ ତାହେଲେ SN formula କ'ଣ ହେବ ନା n by 2 whole into 2a plus n minus 1 whole into d equal to 120। ଆଚ୍ଛା, ତେବେ n ଆମେ ତ ଜାଣିନୁ, n by 2 ଲେଖିଲେ 2, a ର ମାନ ଦେଖ ଏଇଠି a ର ମାନ କେତେ ହେବ? ପ୍ରଥମରେ ଯିଏ ଅଛି a ର ମାନ 3 into 3 plus n minus 1 whole into d। D ର ମାନ କେତେ ହେବ ନା 3 ଆଉ 5 ଭିତରେ ଡିଫରେନ୍ସ କେତେ ନା 2, 2 equal to 120। ତେବେ କ'ଣ ହେବ ନା n by 2 6 plus ଗୁଣନ କଲେ 2n minus 2 equal to 120, which implies n by 2 ଏଟା କେତେ ହେବ? 6 ରୁ minus 2 ଗଲେ 4 plus 2n equal to 120, which implies n by 2, ଦେଖ ଏଇଠି 2 କମନ୍ ନେଲେ ଭିତରେ କେତେ ରହିବ ନା 2 plus n equal to 120। କାଟିଦେଲେ ଆମେ କେତେ ରହିବ? N whole into ଏଟାକୁ ସଜେଇ ଲେଖିଦେବା ଭିତରେ n plus 2 equal to 120। ଗୁଣନ କରିଦେଲେ କେତେ ହେବ ନା n square plus 2n minus 120 equal to 0। ଏଟାକୁ ଦେଖ ମଝି ଦେଖ 120କୁ ଆମେ ଭାଙ୍ଗିବା, କେତେରେ କେତେରେ ଭାଙ୍ଗିବା 120କୁ? ଦେଖ 120କୁ ଆମେ ଦୁଇଟା ସଂଖ୍ୟାରେ ଭାଙ୍ଗିବା, ଯେମିତି ୟାଙ୍କର ଡିଫରେନ୍ସ କେତେ ହେବ। ଦେଖ ମଝିରେ ଦେଖ କେତେ ଅଛି, କେତେ ଅଛି? 2 ଅଛି ନା? ଦେଖ ମଝିରେ କେତେ ଅଛି? 2 ଅଛି। 120କୁ ଏମିତି ଭାଙ୍ଗିବା ଯେମିତି ମଝିରେ ଡିଫରେନ୍ସ 2 ହେବ। ତାହେଲେ 12 ଦଶେ 120, ତାହେଲେ ଡିଫରେନ୍ସ କେତେ ହେବ? 2 ଆସୁଛି ନା? ଗୁଣନ କଲେ ବି 120 ଆସୁଛି ନା? ବାସ୍, ତେବେ ଏଇଟା ଆମର ଠିକ୍। ତେବେ କେତେ ଲେଖିବା ଦେଖ, n square plus 12n minus 10n minus 120 equal to 0। Common କେତେ ନେବା ଏଠୁ? N common ନେଲେ n plus 12 minus 10 common ନେଲେ n plus 12। ତେବେ n plus 12 ଗୋଟେ ଆଉ ଗୋଟେ n minus 10 ଗୋଟେ equal to 0। ତେବେ ଦେଖ ମୁଁ ଏଇ ଆଗ ଗୁଡ଼ା ଟିକେ ଲିଭେଇ ଦେଉଛି। ଦେଖ ବାହାରିଲା ଆମର କେତେ ନା n plus 12 ଆଉ ଗୋଟେ ବାହାରିଲା n minus 10 equal to 0। ତେବେ ଦେଖ n equal to minus 12 ଆଉ ଗୋଟେ n equal to plus 10। କାହିଁକି ମାଇନସ୍ ହେଲା ନା ଏଟା ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା ପ୍ଲସ୍ ହେଲା। ତେବେ n ର ଭ୍ୟାଲୁ କେତେ? N ଦେଖ କେତେ ଅଛି, ବିଟା ଆନ୍ସର 10। ତେବେ ବର୍ତ୍ତମାନ ଯିବା 12 ନମ୍ବର କ୍ୱେଶ୍ଚନ। ଗୋଟିଏ ଲଡୁ ଗୋଟିକୁ ଥରେ ପକାଗଲା, ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଦେଖ ଲଡୁ ଗୋଟିରେ 8 ଅଛି କି? କେବେ ବି ନାହିଁ। ଲଡୁ ଗୋଟିରେ କେତେ ପର୍ଯ୍ୟନ୍ତ ଅଛି? 7 ପର୍ଯ୍ୟନ୍ତ ଅଛି। 1 2 3 4 5, ଏପରି 5, ତାପରେ ଦେଖ 6, 8 ଅଛି କି? 8 ନାହିଁ। ତେବେ ଏଇଟା ଆନ୍ସର ହେବ କିସ ନା 0, ଏ ଆନ୍ସର ହେବ। ତେବେ ବର୍ତ୍ତମାନ ଯିବା 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, ଆସ୍ଥା ଓ ମିତ୍ରା, ମୁଁ ଦେଖ ହାଇଲାଇଟ୍ କରିଦେଉଛି, ଆସ୍ଥା ଓ ମିତ୍ରା ଟେନିସ୍ ଖେଳୁଥିଲେ, ଟେନିସ୍ ଖେଳୁଥିଲେ କି ନାହିଁ? ଯଦି ଖେଳରେ ଆସ୍ଥା ଜିତିବାର ବା ଜିଣିବାର ସମ୍ଭାବ୍ୟତା 0.62 ହୁଏ, 0.62 ହୁଏ, ତେବେ ମିତ୍ରା ହାରିବାର ସମ୍ଭାବ୍ୟତା କେତେ? ଭେରି ସିମ୍ପଲ, କିପରି କରିବା ନା ଦେଖ ଜିତିବା ଆଉ ହାରିବା ୟାଙ୍କର ସବୁବେଳେ କେତେ ହୁଏ ନା 1 ହୁଏ। ତେବେ ଯଦି ଜିତିବାଟା କେତେ ଅଛି?
0.62। ହାରିବାର କେତେ ହେବ ନା ବିୟୋଗ କରିଦେବା କେତେ? ଦେଖ, 1ରୁ ବିୟୋଗ କରିବା କେତେ? 0.62। କେମିତି ବିୟୋଗ କରିବା ନା ଏଠି ଦଶମିକ ନେଇ ନେବା, 1 10 ନେଇ ନେବା, କେତେ ହେବ? 10ରୁ 2 ଗଲେ 8, ଏଠି 9 ଅଛି, 9ରୁ 6 ଗଲେ କେତେ ହେବ? 3, 0.38। ଦେଖ, ଆନ୍ସର 0.38 ଅଛି। ହଁ, ଆନ୍ସର ନମ୍ବର ସି। ବର୍ତ୍ତମାନ କ୍ୱେଶ୍ଚନ୍ ଯିବା କେତେ? 14 number question. 14 number question କ'ଣ କହୁଛି ଦେଖ। ସରି, କ୍ୱେଶ୍ଚନଟା ଦେଖ, 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। କେତେଥର କରାଗଲା ଟସ୍? ଦୁଇଥର। ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ଏଇ ଯେ ଏଟଲିଷ୍ଟ କ୍ୱେଶ୍ଚନ୍ କହିଲା ନା, ଏଟଲିଷ୍ଟ ମାନେ ଅତି କମ୍ କହିଛି ନା, ଅତି କମ୍ ମାନେ ଏଟଲିଷ୍ଟ। ଏଇଠି ଦେଖ, ଅତି କମରେ ଗୋଟିଏ ଏଚ୍ ଆସିବ, ଯୋଉଟା ନ ଆସିବ ସେଗୁଡ଼ା ବି ଚାଲିବ। ତେବେ ଆମେ କ'ଣ କରିବା ଦେଖ, ଏ କ୍ୱେଶ୍ଚନ୍ ଗୁଡ଼ା ତୁମେ ଭଲସେ କରିବ। ଦୁଇଥର ଟସ୍ କଲେ ତାର ସାମ୍ପଲ୍ ସ୍ପେସ୍ କେତେ ହେବ ନା ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ ଏବଂ ଟେଲ୍ ଟେଲ୍ ଆସିପାରେ। ତେବେ ଏସ୍ର କାର୍ଡିନାଲିଟି କେତେ ହେବ? 4। ବର୍ତ୍ତମାନ ଏସ୍ର ଯଦି କାର୍ଡିନାଲିଟି 4 ହୁଏ, କେବଳ ଅତି କମରେ ଗୋଟିଏ ଏଚ୍ ଆସିବ, ଦୁଇଟା ଆସିବା ଦରକାର ନାହିଁ। ତାହେଲେ ଏଟାରେ ଆସିବ, ଏଟା ଆସିବ, ଏଟା ଆସିପାରେ। ଅତି କମରେ ଆସିବ, ନ ଆସି ଯୋଉଟା ନ ଆସିବ ସେଟା ବି ଚାଲିବ। ତାହେଲେ କ'ଣ ହେବ ନା ଇଭେଣ୍ଟଟା କ'ଣ ହେବ ନା HTTHTT। ତେବେ ଆନ୍ସର କ'ଣ ହେଲା? 3। ତାହେଲେ probability of E equal to 3/4। ଦେଖ, ଆନ୍ସର 3/4 ଅଛି କୋଉଠି? Answer number D. ବର୍ତ୍ତମାନ ଦେଖ, ଦୁଇଟି ମୁଦ୍ରା ଟସ୍ କଲେ, 15 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା ଦୁଇଟି ମୁଦ୍ରା ଟସ୍ କଲେ ଉଭୟ ମୁଦ୍ରାରେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଉଭୟ ମୁଦ୍ରାରେ ଏଚ୍ ଆସିବ ମାନେ ସେହିପରି ଦୁଇଟା ମୁଦ୍ରା ଟସ୍ କଲେ ସେହିପରି ଆଉ ତ ଦେଖ, ଏଇ ଯୋଉ ସାମ୍ପଲ ସ୍ପେସ୍ କେତେ ହେବ ଦେଖ, ନାଇଁ କି? ଦେଖ, ସାମ୍ପଲ ସ୍ପେସ୍ ଦେଖ, HHHTTHTT। ତେବେ କ'ଣ କହିଲା ଦେଖ ନା ଉଭୟ ଜାଗାରେ ଏଚ୍ ଆସିବ, ସେମିତି କଣ୍ଡିସନ କେଟା ଅଛି ଦେଖ ଦେଖିଛୁ। ବର୍ତ୍ତମାନ ଏଇଟା ହିଁ କେବଳ ସେଇଟା ହିଁ ଉଭୟରେ ଏଚ୍ ଆସିବ। ତାହେଲେ ଇଭେଣ୍ଟ କେତେ ହେବ? ଇଭେଣ୍ଟ ହେବ HH, ମାନେ ଇଭେଣ୍ଟ ଗୋଟେ ହେବ, ସରି, ହଁ, ଇକ୍ୱାଲ୍ ଟୁ ଗୋଟେ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ବାହାରିବ ନା 1/4। ଦେଖ, ଆନ୍ସର 1/4 ଅଛି କୋଉଟା? ଆନ୍ସର ନମ୍ବର ବି। ତେବେ ଦେଖ, 15 ଗଲା, 16 ନମ୍ବର। 16 ନମ୍ବର କ'ଣ କହିଛି ନା 5 ବର୍ଷ ବୟସ୍କ 4ଟି ପିଲା ଓ 4 ବର୍ଷ ବୟସ୍କ 6ଟି ପିଲାଙ୍କର ମଧ୍ୟମାନ ବୟସ କେତେ? ଦେଖ, ଏଇ କ୍ୱେଶ୍ଚନ ଗୁଡ଼ା କିପରି କରିବା ଦେଖ, ଟିକେ ମୁଁ ଲିଭେଇ ଦିଏ ରୁହ। 5 ବର୍ଷ ବୟସ୍କ, ଦେଖ ମୁଁ ଟିକେ ହାଇଲାଇଟ୍ କରିଦିଏ। 5 ବର୍ଷ ବୟସ୍କ କେତେଟି ପିଲା? 4ଟି ପିଲା। ଆଉ 4 ବର୍ଷ ବୟସ୍କ କେତେଟି ପିଲା? 6ଟି ପିଲା। ତେବେ ଟୋଟାଲ କେତେଟା ପିଲା ହେଲା କୁହ ଦେଖି? ଏଠି 4ଟା ପିଲା ଆଉ ଏଠି 6ଟା ପିଲା, ଟୋଟାଲ ପିଲା ସଂଖ୍ୟା କେତେ ହେଲା? 10 ହେଲା। ତେବେ ଅଙ୍କଟା ଦେଖ କିପରି କରିବା। ଦେଖ କହୁଛି 5 ବର୍ଷ ବୟସ୍କ 4ଟି ପିଲା, ତାହେଲେ ଟୋଟାଲ ବୟସ କେତେ ହେବ ନା 5 ଇଣ୍ଟୁ 4 ସମାନ କେତେ? 20। ଟୋଟାଲ ଇୟର 20 ବର୍ଷ। ସେହିପରି 4 ବର୍ଷ ବୟସ୍କ 6ଟି ପିଲା, 4 ବର୍ଷ ବୟସ୍କ 6ଟି ପିଲା କେତେ ହେବ? 4 into 6 equal to 24 ବର୍ଷ ବା ଇୟର। ତେବେ ଟୋଟାଲ ବର୍ଷ କେତେ ହେଲା? 44 ବର୍ଷ। କେତେଟି ପିଲାର ନା 10ଟି ପିଲାର। ତେବେ ବର୍ତ୍ତମାନ କ'ଣ କହିଛି ଦେଖ, ତ ମଧ୍ୟମାନ ବୟସ କେତେ ହେବ? ଦେଖ, ମଧ୍ୟମାନ ବୟସ ମୁଁ କହିଥିଲି କି ମଧ୍ୟମାନ କିପରି ବାହାରେ ନା x1 plus x2 plus x3 plus dot dot xn by n। ଦେଖ, ଏଠି ବି ସେଇଠି ପଡ଼ିବ। ଟୋଟାଲ ବୟସଟା ଆମେ କେତେ କାଉଣ୍ଟ କରିପାରିଲେ ଯୋଗ କରିକି ନା 44। କେତେଟି ପିଲା? 10। ଦଶମିକ କଲେ 4.4 ଇୟର। ଦେଖ, ଆନ୍ସର ଅଛି ନା 4.4 ଅଛି ବି। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, 10ଟି ଲବ୍ଧାଙ୍କର ଗରିଷ୍ଠକ 12, ଠିକ ଅଛି।
କ୍ୱେଶ୍ଚନ୍ ବହୁତ ବଢ଼ିଆ କହିଛି ଯେ 10ଟି ଲବ୍ଧାଙ୍କର ବୟସ ଦେଖ, 10ଟି ଲବ୍ଧାଙ୍କର ଗରିଷ୍ଠ କେତେ? 12। ପ୍ରତ୍ୟେକରେ ତାପରେ କେତେ କହିଛି ଦେଖ, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଭାଗ କଲେ। ଆଚ୍ଛା, ଅଟୋମେଟିକ୍ ଯଦି ତମେ ଦେଖ, ଯଦି ପ୍ରତ୍ୟେକ ଦୁଇରେ ଯେତେ ଗୁଡ଼ା ବି ସଂଖ୍ୟା ଥିବ, ସପୋଜ ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଏଇଟା 12, ଏଇଟା 12, ଗରିଷ୍ଠକ ଧର ଏଇଟା ଦୁଇଟା ଦୁଇଥର ଅଛି, ଅଲଗା ଅଲଗା ସଂଖ୍ୟା ଅଛି। ଧର ଏଇଟା 4 ଅଛି, ଏଠି 6 ଅଛି, ଏଠି 8 ଅଛି। ଯଦି 2 ଦ୍ୱାରା ଭାଗ କରିଦେବା, 2 ଦ୍ୱାରା ଭାଗ କରିଦେଲେ ସବୁ ଗୁଡ଼ାରେ, ତାହେଲେ କେତେ ଗରିଷ୍ଠ କେତେ ରହିବ? ସେଇ 6 ରହିବ ନା? ଦେଖ, 6 ରହିଲା କି ନାହିଁ? କାହିଁକି ଦେଖ, ଯଦି ଆମେ ଏଇଟା 4, ସପୋଜ ଏଇଟା 4 ସଂଖ୍ୟାଟା ଥିଲା, ଏଇଟା 6, ଏଇଟା 8, ଏଇଟା 12, ଏଇଟା 12, ଏଇ ତ 2ରେ ଯଦି ହରଣ କଲେ ସବୁ ଗୁଡ଼ା, ଦେଖ ହରଣ କରିଦେଉଛି, ଏଠି 2 ବାହାରିଲା, ଏଠି 3, ଏଠି 4, ଏଠି 6, 6, ଗରିଷ୍ଠକ କିଏ ରହିଲା? 6 ରହିଲା ନା, ସେଥିପାଇଁ ହେଲା। ବର୍ତ୍ତମାନ ଦେଖ 17 ନମ୍ବର ସରିଲା, ବର୍ତ୍ତମାନ କରିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ'ଣ କହିଛି କ୍ୱେଶ୍ଚନ୍ ଦେଖ, 18 ନମ୍ବର ଏଇଟା ଗୋଟେ ପଏଣ୍ଟ ଦେଇଛି ଦେଖ, ଦେଖ 18 ନମ୍ବର କ୍ୱେଶ୍ଚନ୍ କରିବା। ବହୁତ ରାତି ହେଇଛି ଛୁଆ, ବର୍ତ୍ତମାନ ବାଜିଛି 12:17 ବାଜିଛି, ହେଲା କି ରାତି। ଦେଖ 18 ନମ୍ବର କ୍ୱେଶ୍ଚନଟା ମୁଁ କରିଦେଉଛି। ଗୋଟେ ପଏଣ୍ଟ ଦେଇଛି ଦେଖ, ଏଇଟା ଗୋଟେ ପଏଣ୍ଟ ଦେଇଛି, ଏଇଟା ଗୋଟେ ପଏଣ୍ଟ ଦେଇଛି, ଏଇଟା ଗୋଟେ ପଏଣ୍ଟ ଏବଂ ତିନିଟା ପଏଣ୍ଟ ଦେଇଛି। ଏବଂ ତିନିଟା ପଏଣ୍ଟକୁ କରିକି ତୁମେ କ'ଣ କରିବ କୁହ ଦେଖି, କୋଉଟା ଦେଖିବ ସମକୋଣୀ ତ୍ରିଭୁଜ ହେବ ନା ସମବାହୁ ତ୍ରିଭୁଜ ହେବ ନା ସମଦ୍ୱିବାହୁ ତ୍ରିଭୁଜ ହେବ ନା ବିଷମବାହୁ ତ୍ରିଭୁଜ ହେବ। ତେବେ ଆସ ଆମେ ଡିସ୍କସନ୍ କରିବା। ଆମେ ଗୋଟେ ପଏଣ୍ଟ ନେଲେ, ଏ ପଏଣ୍ଟ ବୋଲି ନେଲେ, ସେ ପଏଣ୍ଟଟା ନାଁ ହେବ -4 0। ଆଉ ଗୋଟେ ବି ବୋଲି ପଏଣ୍ଟ ନେଲେ ସେଟା ହେବ 4 0। ସି ବୋଲି ପଏଣ୍ଟ ନେଲେ 0 3 ନେଲେ, ମାନେ ଏଇଠି ଦେଇଛି ଆମେ ନେଲି। ଦେଖ ଆମେ ଆଗ ଏ ବିର ରିଲେସନ୍ କାଢ଼ିବା, ତାର ଡିଷ୍ଟାନ୍ସ କାଢ଼ିବି ଦେଖ, ପୁଣି ତାପରେ ବି ସିର ଡିଷ୍ଟାନ୍ସ କାଢ଼ିବି, ପୁଣି ତାପରେ ଏ ସିର କାଢ଼ିବି। ଦେଖ ବି ସିର ଏବଂ ତାପରେ କାଢ଼ିବି ଏ ସିର। ତମେ ଏଇଟା କାଢ଼ିବ ଛୁଆ, ରାତି ବହୁତ ହେଇଗଲାଣି ବର୍ତ୍ତମାନ। ତମେ ଏଇଟା କାଢ଼ିକି କହିବ ଆନ୍ସର୍ କେତେ କି କେଉଁ ତ୍ରିଭୁଜ ହେବ, ନହେଲେ ମୁଁ ଆର ଭିଡ଼ିଓରେ ମୁଁ କରିଦେବି। ବର୍ତ୍ତମାନ ଦେଖ 19 ନମ୍ବର କ୍ୱେଶ୍ଚନଟା ମୁଁ କରିଦେଉଛି, ବହୁତ ଇଜି। କ'ଣ କହିଛି? 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ କେତେ ହେବ? ଡାଇରେକ୍ଟ କ୍ୱେଶ୍ଚନଟା 6.5 ଆନ୍ସର୍ ହେବ। କିପରି ହେବ ନା ଦେଖ, 1 ଗୋଟେ ହେବ, 2 ଗୋଟେ ହେବ, 3 ଗୋଟେ ହେବ, 4 ହେବନି, 5 ହେବନି, 6 ହେବ, ତାପରେ ଦେଖ 7 ହେବନି, 8 ହେବ, ନା 8 ହେବନି, 9 ହେବ, ହେଲା କି? ତାପରେ କେତେ ହେବ? ଡାଇରେକ୍ଟ 18 ହେବ। କେତେ ହେବ କୁହ ଦେଖି? 18। କେତେଟା ସଂଖ୍ୟା ହେଲା? 1 2 3 4 5 6। ତେବେ ଟୋଟାଲ ଏଡ୍ କଲେ କେତେ ହେବ? ଟୋଟାଲ ଏଡ୍ କଲେ କେତେ ହେବ? 18 9 27, 27 3 30, 36 3 39, କେତେ ହେବ? 39 ବାଇ କେତେ ହେବ ଏଟା? 6। କାଟିଦେଲେ କେତେ ହେବ? 6.5। ଏଗୁଡ଼ା ଡାଇରେକ୍ଟ ଆନ୍ସର୍ ବହିରେ ଦେଇଛି। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍, ଆମେ 20 ନମ୍ବର ସାରିବା। ତାହେଲେ 20 ନମ୍ବର କ'ଣ କହିଛି? ଏଇଟା ଟୋଟାଲଟା ମାଧ୍ୟମାନ କାଢ଼ିବା ପାଇଁ କାଟିଛି ତ। ଦେଖ ମାଧ୍ୟମାନ କହିଛି ମାନେ ଟୋଟାଲଟା ଯୋଗ କରିଦେବ। ଦେଖ 998 ମୁଁ ଯୋଗ କରିଦେଉଛି, ଦେଖ 998.9 ପ୍ଲସ୍, ତାପରେ ଦେଖ 999.1, 999.1 ପ୍ଲସ୍ ଦେଖ 3.6। ଏତେ ଗୁଡ଼ା ଏଡ୍ ଚିହ୍ନ ଦେବା ଦରକାର ନାହିଁ, ଡାଇରେକ୍ଟ ଗୋଟେ ଏଡ୍ ଚିହ୍ନ ଦିଅ। କେତେଟା ସଂଖ୍ୟା ହେଲା ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6 3 9 କେ 10, 10 6 16 1 17, 17ରୁ 7। ତାପରେ କେତେ ହେବ କହୁଛି କି ହାତ ରହିବ 1। ତାପରେ ଦେଖ 9 8 17 1 18, ହାତ ଥିଲା 1, 19ରୁ 9, ହାତ ନେବ 1। ତାପରେ ଦେଖ 9 9 18, 19ରୁ 1, ହାତ ନେବ 1, 9 9 18, ହାତ 19ରୁ 9, ହାତ ନେବ 1, 1 2 3 4, 4 ଏତିକି ବାହାରିଲା। କିନ୍ତୁ ଏଇ ଯେଉଁ ଜିନିଷଟା ଦେଇଛି ନା, ଏଇଟା ଭୁଲ ଦେଇଛି, କାହିଁକି ନା ଏଠି ଏଡ଼୍ ହେବ, ହେଲା କି? କାହିଁକିନା ଏଇ ଜାଗାଟାରେ 0 ଆସିବ, ହେଲା କି? ତ ସେଥିପାଇଁ ଏହା ଆନ୍ସର୍ ସି ଆସିବା କଥା ଡାଇରେକ୍ଟ, କାହିଁକିନା ଏଠି ଭୁଲ ଦେଇଛି। କାହିଁକି ଟୋଟାଲଟା 5000 ଆସିବ, ଯଦି 5 ଦ୍ୱାରା ହରଣ କରିଦେଲେ ଡାଇରେକ୍ଟ 1000 ଆସିବ ଆନ୍ସର୍। ହଉ, ଦେଖିବ, ଏଇଟା ରେକ୍ଟିଫାଇ କରିଦେବ। ହଉ, ରହିଲି ଛୁଆ। ନା, ଦେଖ, ଏଟା ବୋଧେ ଭୁଲ କରିଦେଇଛି ମୁଁ। ଦେଖ, ଏଇଟା ଭୁଲ କରିଦେଇଛି, ସରି, ଟିକେ ଭୁଲ କରିଦେଇଛି ଛୁଆ। ଦେଖ, ଠିକ୍ ବାହାରିବା କଥା, କ'ଣ ପାଇଁ ହେଲା ଏମିତି? ଦେଖ, 6 3 9, 9 9 18, 19 20, ଡାଇରେକ୍ଟ 0 ରହିଲା, ଠିକ୍ 0 ହିଁ ହେବ। ତାପରେ ଦେଖ 17 18 2 20 ଶୂନ, ଟୋଟାଲ୍ 5000 ଆସିବ ଏଟା। ବାସ୍, 5000ରେ 5 ହରଣ କରିଦେଲେ ଆସିବ ଡାଇରେକ୍ଟ 1000 ଆନ୍ସର୍ ହେବ, ଆନ୍ସର୍ ସି। ବାହାରକୁ ଯାଇଥିଲି, ସେଥିପାଇଁ ରାତିରେ ଭିଡ଼ିଓ ବନାଉଛି, ବହୁତ ଡେରି ହେଇଗଲା, କିନ୍ତୁ ତୁମ ପାଖକୁ ପହଞ୍ଚିବା ଦରକାର। ହଉ, ବଡ଼କୁ ପ୍ରଣାମ, ସାନକୁ ମୋର ସ୍ନେହ, ଏତିକି କହି ରହୁଛି।